ଆସିଗଲା ଏୟାରଟେଲର ସବୁଠୁ ଶସ୍ତା ପ୍ଲାନ୍, ଯାହାକି କମ୍ ଦାମରେ ରହିଛି। ଏୟାରଟେଲରେ ଏହି ଜବରଦସ୍ତ ଅଫର୍। ଆପଣମାନେ ଜାଣିଥିବେ, ଏୟାରଟେଲର ସର୍ବନିମ୍ନ ରିଚାର୍ଜ 155 ଟଙ୍କା ରହିଥିବା ବେଳେ ଆଉ ଏକଥା ବି ଜାଣିଥିବେ, ରିଲାଏନ୍ସ ଜିଓ ସବୁଠାରୁ ଶସ୍ତା ଦେଉଛି ତାହାର ଗ୍ରାହକମାନଙ୍କୁ। ତେବେ ଏହି ମଧ୍ୟରେ ଏୟାରଟେଲ୍ ଲଞ୍ଚ କରିଦେଇଛି 35 ଟଙ୍କାରେ ଆଉ ଏକ ଜବରଦସ୍ତ ପ୍ଲାନ୍। ତେବେ ଆସନ୍ତୁ ଜାଣିବା କ'ଣ ମିଳିବ ଆପଣଙ୍କୁ ଏହି 35 ଟଙ୍କାରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏୟାରଟେଲର 35 ଟଙ୍କିଆ ପ୍ଲାନ୍ ହେଉଛି ଏକ ଡାଟା ପ୍ଲାନ୍। ତେଣୁ ଏଥିରେ ୟୁଜରମାନଙ୍କୁ କଲିଂ କିମ୍ବା ଏସ୍ଏମ୍ଏସ୍ର ବେନିଫିଟ୍ ମିଳିବ ନାହିଁ। ଏହି ରିଚାର୍ଜ ପ୍ଲାନ୍ରେ ୟୁଜରମାନଙ୍କୁ 2 ଦିନର ଭ୍ୟାଲିଡିଟି ମିଳିବ। ଏଥିସହିତ ଗ୍ରାହକମାନଙ୍କୁ 2 ଜିବି ଡାଟା ମିଳିବ, ଅର୍ଥାତ୍ ଆପଣଙ୍କୁ ଗୋଟିଏ ଦିନ ପାଇଁ 1 ଜିବି ଡାଟା। ଆଉ ଏଥିପାଇଁ ଆପଣଙ୍କୁ 17 ଟଙ୍କା 50 ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯଦିଓ କମ୍ପାନୀ ଅନ୍ୟ କେତେକ ଡାଟା ରିଚାର୍ଜ ଅଫର୍ ମଧ୍ୟ କରୁଛି। ଆଉ ଯଦି ଆପଣ ଏୟାରଟେଲର ମାସିକିଆ ରିଚାର୍ଜ ପ୍ଲାନ୍ ନେଉଛନ୍ତି, ପ୍ରତିଦିନର ଦୈନିକ ଡାଟା ସରିବା ପରେ ଆପଣ ଚାହିଁଲେ ଏହାକୁ ଏକ ଏଡ୍ ଅନ୍ ପ୍ୟାକ୍ ହିସାବରେ ରିଚାର୍ଜ କରିପାରିବେ। 2 ଦିନ ଭ୍ୟାଲିଡିଟି ସହିତ 2 ଜିବିର ଡାଟା ମିଳୁଛି ମାତ୍ର 35 ଟଙ୍କାରେ।